ଭୁବନେଶ୍ବର ଏମ୍ସରେ 70 ବର୍ଷୀୟ ଦିଲ୍ଲୀପ ସାହୁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି କି ଯେଉଁ ପରିସ୍ଥିତିରେ ଆତ୍ମହତ୍ୟା ହେଲା, କ'ଣ ତାକୁ ଏଡ଼ାଇ ଯାଇ ପାରିନଥାନ୍ତା? ଆମ ସହିତ ତାଙ୍କ ଝିଅ ଅଛନ୍ତି ହରପ୍ରିୟା, ତାଙ୍କ ସହିତ କଥା ହେବା କି କ'ଣ ଥିଲା ପରିସ୍ଥିତି। ଆପଣ ପାଖାପାଖି 10-12 ଦିନ ଥିଲେ ବାପାଙ୍କ ପାଖରେ?
ଆଜ୍ଞା।
କାଲି ବି ଥିଲେ?
ଆଜ୍ଞା, କାଲି ମୁଁ ଥିଲି। ଡକ୍ଟର କହିଲେ କି ସବୁ ମାନେ ଡିସଚାର୍ଜ ହେବ ବୋଲି, ସକାଳୁ ଡିସଚାର୍ଜ ହେବ କହିଲେ। ଯେଉଁଠୁ 2ଟା ବେଳକୁ ମୋତେ ଡିସଚାର୍ଜ ଦେଲେ ମେଡ଼ିକାଲର ପେପର। କହିଲେ କି ଯାଅ ରୁମ୍ ବୁକ୍ କରିକି ଆଣିବ, ଆସିସାରିଲା ପରେ ବାପାଙ୍କୁ ନେଇଯିବ। ମୁଁ ଆସିକି ରୁମ୍ ବୁକ୍ କରି ଗଲି। ଗଲା ପରେ ତାପରେ ହେଉଛି ଆସିକି ରୁମ୍ ବୁକ୍ କରି ଯାଇସାରିଲା ପରେ ସେ କ'ଣ ଦେଲେ, BSK କାର୍ଡ଼ରେ ସବୁ ଅପରେସନ୍ ପାଇଁ ଯେଉଁ ସବୁ ମେଡ଼ିସିନ ଆସିଥିଲା ସେଗୁଡ଼ା ସବୁ ଦେଲେ। କହିଲେ ସେଗୁଡ଼ା ଯାଇକି ରିଟର୍ଣ୍ଣ କରିବାକୁ। ରିଟର୍ଣ୍ଣ କରିବାକୁ କହିଲେ ଯେଉଁଠୁ ଇଏ ଏଠୁ ଦରଖାସ୍ତ ଫରଖାସ୍ତ କିଛି ଦେଇନଥିଲେ, ଯେଉଁଠୁ ସେମାନେ ହେଉଛି ମନା କରିଦେଲେ। ତାପରେ ମୁଁ ଗଲି ସାର୍ଙ୍କ ଦସ୍ତଖତ ଆଣିବାକୁ। ସାର୍ କହିଲେ କି ଆପଣ ଏଇଠି ମେଡ଼ିସିନଟା ରଖିଦେଇକି ଯାଆନ୍ତୁ। ଆମେ କହିଲୁ ଏପଟେ ଏଠି ମେଡ଼ିସିନ ରଖିବୁ, ସେଠି BSNL କାର୍ଡ଼ରୁ ପଇସା କଟିଯିବ, ସେ ମନା କରୁଛନ୍ତି। କହିଲେ ଆପଣ ତାହେଲେ ଏଇଠି ଆପଣ ମେଡ଼ିସିନ ଡିପୋଜିଟ୍ କରନ୍ତୁ। ଏଠି ମେଡ଼ିସିନ ଡିପୋଜିଟ୍ କଲେ ଯେଉଁଠୁ ସେମାନେ ହେଉଛନ୍ତି କହିଲେ କି ସାର୍ଙ୍କ ସାଇନ୍ ଦରକାର, ସାର୍ଙ୍କ ଷ୍ଟାମ୍ପ ମାରିକି ଆଣିବାକୁ। ମୁଁ ବି କହିଲି ସାର୍ଙ୍କୁ ଷ୍ଟାମ୍ପ ମାରିବାକୁ, ସାର୍ କିନ୍ତୁ ମନା କଲେ। କହିଲେ କି ଆପଣ ସାଇନ୍ ନେଇଯାଆନ୍ତୁ। ଏଠିକି ଆସି ଷ୍ଟାମ୍ପ ମାରିବାକୁ କହିଲେ ଯେଉଁଠୁ କହିଲେ ଆପଣ ଷ୍ଟାମ୍ପ ନ ମାରିଲେ ନେବୁନି, ଏମିତି ସବୁ କିଛି କହିଲେ। ବହୁତ ମାନେ ଇଏ କରିଲେ। ବାପା ସେଠୁ ରାଗିକି କହିଲେ କି ମୁଁ ମରିଗଲେ ଭଲ ହୁଅନ୍ତା, ଏମିତି କାହିଁ ମୋ ଝିଅଟା ହଇରାଣ ହେଉଛି, ଏଗୁଡ଼ା ସବୁ କହିସାରିଲା ପରେ ତାପରେ ହେଉଛି ମୁଁ ଯାଇକି କହିଲି ଯେଉଁଠି ଏ କଥା ସବୁ, ଆସିକି ସବୁ ପେପର ଫେପର ଦେଖେଇଲି। ସେ କହିଲେ କି ଆପଣ ଯାଆନ୍ତୁ, 9:30 ପରେ ଆସିବେ। 9:30ରେ ଗଲି, ସେ କହିଲେ ପେପର ଆମେ ପାଉନୁ, ତମେ ଯାଅ, କାଲି ସକାଳେ ଆସିବ। ମୁଁ ଯାଇକି ସାର୍ଙ୍କ ସହିତ କଥାବାର୍ତ୍ତା କରିଲି। ସାର୍ କହିଲେ କି ଆଉ ଯାଇପାରିବେନି, ଯେଉଁ କ'ଣ ତ ପେସେଣ୍ଟ ଯିବେନି, ଆପଣ କ'ଣ କରିବେ? ମୁଁ କହିଲି ପେସେଣ୍ଟକୁ ନ ନେଲେ ମୁଁ ଯିବି କେମିତି ସେଠିକି? ସେ କହିଲେ କି ପେସେଣ୍ଟ ନ ଗଲେ ଆପଣ ଯାଆନ୍ତୁ, ସେଠି ରୁମ୍ ବୁକ୍ କରିଛନ୍ତି, ଆପଣ ସେଠି ରହିବେ।
ତ ଆପଣ ପଳେଇ ଆସିଲେ?
ଆଜ୍ଞା।
ରାତି କେତେବେଳେ ଆସିଲେ?
କାଲି ରାତି 10:15।
ତ ଆପଣ କେତେବେଳେ ଖବର ମିଳିଲା ବାପାଙ୍କ ବିଷୟରେ?
ବାପାଙ୍କର କାଲି 1:15 ଭିତରେ ଖବର ପାଇଛି ମୁଁ। ପାଇଲି କି ପେସେଣ୍ଟଙ୍କ D5 patient ଆସିକି ଜଲ୍ଦି ପହଞ୍ଚନ୍ତୁ। ମୁଁ ଏଠାରେ ଶୋଇପଡ଼ିଥିଲି। ମୁଁ କହିଲି ଶୋଇଛି, ମୁଁ ଯାଇପାରିବିନି। କହିଲେ ଆସନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଗଲି। ତାପରେ ଗଲା ପରେ ଦେଖିଲି କି ସିକ୍ୟୁରିଟି ମାନେ ବହୁତ ଠିଆ ହେଇଛନ୍ତି। ଗଲାବେଳକୁ ବାପା ଫ୍ୟାନ୍ରେ ଓହଳିଛନ୍ତି। ଆଉ ଯାଇକି ବାପାଙ୍କୁ ଧରିକି କାନ୍ଦିଲି।
ସେ ସମୟରେ କ'ଣ ନର୍ସ, ଡକ୍ଟର କିଏ ରାତିରେ ରହୁନାହାନ୍ତି?
ହଁ, ସେଠି ରହୁଛନ୍ତି। 12:30 ସୁଦ୍ଧା ବାପା ଲାଇଟ୍ ବନ୍ଦ କରିବାକୁ ସିକ୍ୟୁରିଟିଙ୍କୁ କହିଛନ୍ତି। ସିକ୍ୟୁରିଟି କହିଲେ କି ଟିକେ ରୁହନ୍ତୁ। ସିକ୍ୟୁରିଟି କହିସାରିଲା ପରେ ରହିଛନ୍ତି ବି। 12:30ରେ ବନ୍ଦ କଲା ପରେ 12:40ରେ ଦେଖିଲା ବେଳକୁ ବାପା ଫ୍ୟାନ୍ରେ ଲାଗିଛନ୍ତି। ବାପା ଚାଲି ପାରୁନାହାନ୍ତି, ଖଟ ଚଢ଼ିକି ଫ୍ୟାନ୍ରେ ଲାଗିଲେ କେମିତି? ସେଇଟା ହେଉଛି ମେନ୍।
ଆଉ ଯଦି ସେଠି ଷ୍ଟାଫ୍ ମାନେ ଥାନ୍ତେ, ହୁଏତ ବାପା ଏମିତି କରିନଥାନ୍ତେ।
ନା, କ'ଣ ଗୋଟେ ହେଇଛି ତା ଭିତରେ ଜାଣିବାକୁ ପଡ଼ିବ।
ସେଠି ମାନେ ରାତି ସମୟରେ ଆପଣ 10-12 ଦିନ ଥିଲେ, ରାତି ସମୟରେ ନର୍ସ କିମ୍ବା ଷ୍ଟାଫ୍, ସିକ୍ୟୁରିଟି କିଏ ଯିବା ଆସିବା କରନ୍ତି?
ହଁ, କରନ୍ତି।
କାଲି?
କାଲି ମୁଁ କାଲି ନଥିଲି, ମୁଁ ଜାଣିନି ତ, ମୁଁ କିଛି ଜାଣିନି। କାଲି ମୁଁ ନଥିଲି। ମୁଁ କାଲି ସେ ଗୋଟେରେ ଖବର ପାଇଲି କି ବାପା ନାହାନ୍ତି ବୋଲି। ଆଉ
କଥା ହେଲେ କି ସେଠି ଯୋଉ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସାଙ୍ଗରେ?
ତାଙ୍କୁ ସବୁ କଥା ହେଲି। ସେ କହିଲେ କି ଆମେ ଆଉ କ'ଣ, ଆମେ ବି ଜାଣିନୁ କିଛି, ଆମେ ବି ଏବେ ଜାଣିବାକୁ ପାଇଲୁ କି ଗୋଟେ କାଗଜ ଦେଲେ, କହିଲେ କି ତମେ ଲେଖ। ମୁଁ ଧର୍ମଶାଳାରେ ଥିଲି, ମୁଁ କିଛି ଜାଣିନଥିଲି। ମୁଁ ଗୋଟେ କାଗଜ ଲେଖିକି ଦେଲି। ତାପରେ ପୋଲିସ ପଚରା ଉଚରା କଲେ, ବାପା କ'ଣ କ'ଣ ସବୁ କହୁଥିଲେ। ମୁଁ କହିଲି ଏମିତି ମରିବା କଥା କହୁଥିଲେ ବୋଲି। କହିଲେ ତାହେଲେ ଆଉ ଠିକ୍ ଅଛି, ଘର ଲୋକ କିଏ ଅଛନ୍ତି ଡାକ। ମୁଁ କହିଲି ଆମ ଘରେ ତ କିଏ ନାହାନ୍ତି, ମୋ ମା ନାହାନ୍ତି କି ମୋ ବାପା ବି ଚାଲିଗଲେ, ଆଉ ମୋ ସାନ ଭାଇ ମୁଁ। ତାପରେ ସେ କହିଲେ କି ଆପଣଙ୍କ ସମ୍ପର୍କୀୟ କିଏ ଅଛନ୍ତି ଡାକନ୍ତୁ। ମୁଁ ଫୋନ୍ କରି ଡାକିଲି, ଏସବୁ ଆସିଛନ୍ତି ବି।
ତ ପୁଲିସ କଥା ହେଲେ କି ପଚାରିଲେ କି ସେ ସମୟରେ ଏଠି କିଏ ରହନ୍ତି? ଆପଣ କହିଲେ କି ସେ ସମୟରେ ନର୍ସ ଥିଲେ କିମ୍ବା ଆଉ କିଏ ଥିଲେ, ଏମିତି ପରିସ୍ଥିତି ହେଇନଥିଲା?
ନା, ସେମିତି କିଛି ପଚାରିନାହାନ୍ତି।
ଘରେ ଆଉ କିଏ ନାହାନ୍ତି?
ନା, ଘରେ କିଏ ନାହାନ୍ତି।
ତା ବେକରେ 7ଟା ଗଣ୍ଠି ପଡ଼ିଥିଲା।
ଇଏ ପରିସ୍ଥିତି ଅନେକ କଥା କହୁଛି କି ଯେଭଳି ଭାବରେ ଜଣେ ରୋଗୀ ଡାକ୍ତରଖାନାରେ ଥିଲେ, କେଉଁ ଛୋଟ ଡାକ୍ତରଖାନା ନୁହେଁ, ଭୁବନେଶ୍ବର ଏମ୍ସରେ ଥିଲେ, ପ୍ରତିଷ୍ଠିତ ଡାକ୍ତରଖାନାରେ ଥିଲେ, ସେଇଠି ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବେଡ୍ରେ ହିଁ ମୃତ୍ୟୁ ହେଇଛି, ଫ୍ୟାନ୍ରେ ଗାମୁଛା ଲଗେଇକି ସେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ କଥାଟି ଆସୁଛି କି ସେଇ ସମୟରେ କ'ଣ ସେଠି କେହି ନଥିଲେ? ସେଇ ସମୟରେ କ'ଣ ନର୍ସ ନଥିଲେ? ସେଇ ସମୟରେ କ'ଣ ଡାକ୍ତର ଟିମ୍ ନଥିଲେ? ସେଇ ସମୟରେ କ'ଣ କେହି ବି ସେଇଠି ନଥିଲେ? ଯଦି ସେଇ ସମୟରେ CCTV ଥାନ୍ତା, CCTV ସର୍ଭିଲାନ୍ସରେ ଦେଖାଯାଇ ପାରିଥାନ୍ତା କି ପ୍ରକୃତରେ ସେଠି କ'ଣ ଚାଲିଛି, କେଉଁ ୱାର୍ଡ଼ରେ କ'ଣ ହେଉଛି। ଅର୍ଥୋପେଡ଼ିକ୍ ୱାର୍ଡ଼ରେ ହୁଏତ CCTV ଥିଲେ ଏତେ ପରିସ୍ଥିତି ହେଇନଥାନ୍ତା। ଯେଉଁ ସମୟରେ ସେ ବ୍ୟକ୍ତି ଜଣକ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ତ ପାଖାପାଖି 1 କି 2 ମିନିଟ୍ ହେଇନଥିବ, 5ରୁ 10 ମିନିଟ୍, 15 ମିନିଟ୍ ବି ହେଇଥାଇପାରେ। ତ ସେଇ ପରିସ୍ଥିତି ଭିତରେ କ'ଣ କେହି ବି ସେପଟେ ଯିବା ଆସିବା କଲେ ନାହିଁ ନା ରାତି ରୋଗୀ ଶୋଇଗଲା ପରେ ପୁରା ଭୁବନେଶ୍ବର ଏମ୍ସ ଶୋଇପଡ଼ୁଛି? ଏ କଥା ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ଏସବୁ କଥା ସାମ୍ନାକୁ ଆସିବ। ସେଇଠି ଯେଉଁମାନେ କାର୍ଯ୍ୟରତ ଥିଲେ, ସେ ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ସେମାନେ କରୁଥିଲେ କ'ଣ?
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।